ନୂଆପଡା ଜିଲ୍ଲା କୋମନା ବ୍ଲକ ରେଙ୍ଗ ଗ୍ରାମରେ କୁମ୍ଭକାର ସମାଜର କୁରାଳ ପୂଜା ଉତ୍ସବ 2 ଦିନ ଧରି ଧୁମଧାମରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ପ୍ରଭାତ ଫେରି କରି ଗ୍ରାମ ପରିକ୍ରମା ସହ ଘର ଘର ଚକ୍ରର ବନ୍ଦାପନା ପରେ ଭଗବାନ ବିଷ୍ଣୁ ରୁଦ୍ରପାଳ ରତ୍ନେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ହୋଇଥିଲା। ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ପାରାୟଣ ଗାୟିକା ବନ୍ଦିତା ନାୟକ 2 ଦିନ ଧରି ପୁରାଣ ଗାନ କରି ବହୁ ଅଞ୍ଚଳରୁ ଆସିଥିବା ଭକ୍ତ ସମାଗମକୁ ଆନନ୍ଦିତ କରିଥିଲେ। ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଧ୍ରୁବଚରଣ ରଣା ଓ ସମ୍ପାଦକ ରାଜୀବ ରଣା ଦାୟିତ୍ୱ ତୁଲାଇଥିଲେ। ମୂର୍ତ୍ତି ତଥା ମଣ୍ଡପ ସାଜସଜ୍ଜା ରୋଶନ ରଣା ଖୁବ୍ ଉଚ୍ଚ କୋଟିର କରିଥିବା ବେଳେ ସମସ୍ତ କୁମ୍ଭକାର ସମାଜର ବନ୍ଧୁ ବାନ୍ଧବୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।